କେନ୍ଦୁଝର ଜିଲ୍ଲା ବ୍ରାହ୍ମଣୀପାଳ ସ୍ଥିତ ଜୟ ବଜରଙ୍ଗବାଲି ଟ୍ରକ୍ ଆଣ୍ଡ ଟିପ୍ପର୍ ଆସୋସିଏସନ୍ କାର୍ଯ୍ୟାଳୟରେ 79ତମ ସ୍ୱାଧୀନତା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ଆସୋସିଏସନର ସଭାପତି ଇଞ୍ଜିନିୟର ଦୀପକ ଜେନା ତଥା ବିଜେପି ଜିଲ୍ଲା ସମ୍ପାଦକ ଜାତୀୟ ପତାକା ଉତ୍ତୋଳନ କରି ଏହି ଅବସରରେ ଆସୋସିଏସନର କର୍ମକର୍ତ୍ତାମାନଙ୍କୁ ଉଦ୍ବୋଧନ ଦେଇଥିଲେ।
ନିଶ୍ଚିତ ରୂପେ ବହୁତ ଉତ୍ସାହ ରୂପକ କାର୍ଯ୍ୟକ୍ରମ ଆଜି ଥିଲା। ଇଏ ଯୋଉ 79ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଏ ଅଞ୍ଚଳବାସୀଙ୍କୁ ଆମର ଗୋଟେ ବାର୍ତ୍ତା ମଧ୍ୟ ରହିଥିଲା। ବିଗତ ଦିନରେ ବହୁତ ଅନୁଷ୍ଠାନ ଏଠି କାର୍ଯ୍ୟକ୍ରମ କରିକି ଯାଇଛି, କିନ୍ତୁ ସ୍ୱାଧୀନତାର ଅର୍ଥ କଣ, ମତେ ଯାହା ଲାଗୁଛି ଆମ କାର୍ଯ୍ୟକ୍ରମରେ ନିଶ୍ଚିତ ମାଲିକ ବନ୍ଧୁମାନେ, ଡ୍ରାଇଭର ବନ୍ଧୁମାନେ, ସାଧାରଣ ଜନତା ଅନୁଭବ କରିବେ। ବିଗତ ଦିନରେ ଯେମିତି ଡ୍ରାଇଭର ମାଲିକମାନଙ୍କର ସଂଘର ଭିତରେ ଯୋଉ ତଫାତ ଥିଲା, ସଂଘ ପାଖରେ ପହଞ୍ଚି ନପାରିବାର ଯୋଉ ବାଧକ ଥିଲା, ମାଲିକ ହିସାବରେ ନିଜର ମତ ବ୍ୟକ୍ତ କରିବାର ସୁଯୋଗ ନଥିଲା, ନିଜର ଅଧିକାର ନଥିଲା, ନ୍ୟାୟ ମିଳୁନଥିଲା। ଜୟ ବଜରଙ୍ଗବାଲି ଆସୋସିଏସନ ଆମେ ଦାୟିତ୍ୱ ନେବା ପରଠୁ ସମସ୍ତଙ୍କୁ ଆମେ ସ୍ୱାଧୀନତା ଦେଇଛୁ, ସମସ୍ତଙ୍କୁ ସ୍ୱାଧୀନ ଭାବେ କାର୍ଯ୍ୟକ୍ରମ କରିବାର ସୁଯୋଗ ଦେଇଛୁ, ମତ ବ୍ୟକ୍ତ କରିବାର ସୁଯୋଗ ଦେଇଛୁ, ସୁବିଧା ଅସୁବିଧାରେ ଆମ ସହିତ ଯୋଡ଼ିବାର ମଧ୍ୟ ଆମେ ତାଙ୍କୁ ସୁଯୋଗ ଦେଇଛୁ। ତେଣୁ ଯୋଉ ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ ତାହା ଯଦି ଚରିତାର୍ଥ ହେଲା, ତାହେଲେ ଆମେମାନେ ଯୋଉ ଆସୋସିଏସନଟି ଯୋଉ ଲକ୍ଷ୍ୟରେ ଗଠନ କରିଛୁ, ଏଇ ଖଣି ପ୍ରଭାବିତ ଅଞ୍ଚଳରେ, ଏଇ ଅଞ୍ଚଳର ବିକାଶରେ ସେ କେମିତି ସହଭାଗିତା ହେଇ କାର୍ଯ୍ୟକ୍ରମ କରିବୁ, ତାହେଲେ ଆମେ ଜାଣିବୁ ଯେ ଆମର ଲକ୍ଷ୍ୟ ସଫଳ ହେଇଛି। ତେଣୁ ଆଜି ଯୋଉ ସ୍ୱାଧୀନତା ଦିବସ ଉପଲକ୍ଷେ ଆପଣ ଗଣମାଧ୍ୟମ ବନ୍ଧୁଙ୍କ ମାଧ୍ୟମରେ ଆପଣମାନଙ୍କ ସହ ଏ ଅଞ୍ଚଳବାସୀ ସମସ୍ତଙ୍କୁ ସ୍ୱାଧୀନତା ଦିବସ ଉପଲକ୍ଷେ ଶୁଭେଚ୍ଛା ଏବଂ ଶୁଭକାମନା। ଗୋଟେ ଜିନିଷ ଆଜ୍ଞା, ଆମେ ବିଗତ ଦିନ ଯେବେଠୁ ଆମେ ଦାୟିତ୍ୱ ପାଇଛେ, ବିଗତ ଦିନରେ ଯୋଉ ପ୍ରକାର କଳା କାରନାମା ସବୁ ଚାଲିଥିଲା, ଆମେ ସମସ୍ତ ଆମର କାର୍ଯ୍ୟକର୍ତ୍ତା ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱଚ୍ଛତାର ସହିତ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସମସ୍ତଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛୁ। ଯୋଉ ଭୁଲ ଭଟକ ରହୁଛି, କିଛି ଅସାଧୁ, କିଛି କୁଚକ୍ରୀଙ୍କ ପ୍ରଭାବରେ ରହିକି ଆମ କିଛି ଡ୍ରାଇଭର ବନ୍ଧୁ ହୁଅନ୍ତୁ କି ମାଲିକ ବନ୍ଧୁ ଯୋଉ ଭୁଲ ବି କରୁଛନ୍ତି, ଆମେ ତାକୁ ତ୍ରୁଟିରେ ସୁଧାର ଆଣିବା ପାଇଁ ତାଙ୍କ ଉପରେ ତତ୍କ୍ଷଣାତ୍ ଆମେ ଆକ୍ସନ ମଧ୍ୟ ନେଉଛୁ। ଯେଉଁମାନେ ଗୋଟେ ଗୋଟେ ସ୍ଲିପକୁ ହାତେଇକି ଦୁଇ ଗୋଟେ ମାନେ ଆପଣଙ୍କ ଟୋକନ ମାଧ୍ୟମରେ ଦୁଇଟି ତିନିଟି କରିବାର ବ୍ୟବସ୍ଥାରେ ରହିଛନ୍ତି, ସେମାନଙ୍କୁ ଆମେ ବ୍ଲାକ୍ ଲିଷ୍ଟ ମାଧ୍ୟମରେ ସମାଜକୁ ଏକ ବାର୍ତ୍ତା ଦେଉଛୁ ଯେ ଆପଣମାନଙ୍କ ପାଇଁ ଯାହାର ଯାହା ବ୍ୟବସ୍ଥା ରହୁଛି ତାକୁ ଆପଣମାନେ ଉପଭୋଗ କରନ୍ତୁ। ଅଥଚ ଆପଣମାନଙ୍କ ଯୋଉ ଭାଇଚାରା ରହିଛି ଗାଡ଼ି ମାଲିକ ବନ୍ଧୁମାନଙ୍କ ଭିତରେ, ନିଜ ଭିତରେ ଯଦି ଦ୍ୱନ୍ଦ୍ୱ ରହିବ, ତାହେଲେ ଆମକୁ ମଧ୍ୟ କାର୍ଯ୍ୟକ୍ରମ କରିବାରେ ବିଶୃଙ୍ଖଳିତ ଗଠନ ହେବ। ତ ଆପଣମାନଙ୍କୁ ଆମକୁ ସହଯୋଗ କରି ଏଇ ଯୋଉ ଆମେ ଯୋଉ ଲକ୍ଷ୍ୟରେ ରହିଛୁ, ଆପଣମାନଙ୍କୁ ସହାୟତାର ହାତ ବଢ଼େଇଛୁ, ଏ ଅନୁଷ୍ଠାନଟିକୁ ବହୁତ ଆଗକୁ ନେବାର ଯୋଉ ସ୍ୱପ୍ନ ଦେଖୁଛୁ, ଆପଣମାନଙ୍କୁ ମାଧ୍ୟମରେ ସେମାନଙ୍କୁ ଅନୁରୋଧ, ଆମକୁ ସହଯୋଗ କରନ୍ତୁ। ନିଶ୍ଚିତ ରୂପେ ସେମାନେ ବିଗତ 5 ବର୍ଷ 10 ବର୍ଷ ଭିତରେ ଯୋଉ ସୁବିଧା ସୁଯୋଗ ପାଇନଥିଲେ, ଆଗାମୀ 5 ବର୍ଷ ସେ ଅନୁଭବ କରିବେ ଏ ଆସୋସିଏସନ ପ୍ରକୃତରେ ସେମାନଙ୍କ ପାଖରୁ କାଇ ତଫାତ ଆଉ ତାର ୟାର ଗଠନ କରିବାର କଣ ପାଇଁ ଆବଶ୍ୟକତା ରହିଥିଲା। ଆଜି ଆମେ ଯେମିତି କାର୍ଯ୍ୟକ୍ରମ ପାଇଁ ଗତକାଲି ସନ୍ଧ୍ୟାରୁ ଆମେ ଏକ ବାର୍ତ୍ତା ମାଧ୍ୟମରେ ଅଞ୍ଚଳର ଯେତିକି ଗାଡ଼ି ମାଲିକ ବନ୍ଧୁମାନଙ୍କୁ କୁହନ୍ତୁ, ଡ୍ରାଇଭର ବନ୍ଧୁମାନଙ୍କୁ କୁହନ୍ତୁ ଏବଂ ଆମର ସଂଘର କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ନେଇକି ପତାକା ଉତ୍ତୋଳନ କରିବା ପାଇଁ ଏକ ବାର୍ତ୍ତା ଥିଲା। ତେଣୁ ଆମର ସଂଘର ସମସ୍ତ କର୍ମକର୍ତ୍ତା ଏଠି ଉପସ୍ଥିତ ଅଛନ୍ତି, ସ୍ଥାନୀୟ ଅଞ୍ଚଳର ଉତ୍ସାହୀ ଯୁବକମାନେ ରହିଛନ୍ତି, ଗାଡ଼ି ମାଲିକ ବନ୍ଧୁମାନେ କିଛି ରହିଛନ୍ତି। ବିଭିନ୍ନ ବ୍ୟକ୍ତିଗତ କାର୍ଯ୍ୟକ୍ରମ ଥିବା ସତ୍ତ୍ୱେ ବହୁତ ଆସନ ଉପରେ ସମସ୍ତଙ୍କର ସହଯୋଗ ରହିଛି, ସମସ୍ତଙ୍କ ଉପସ୍ଥିତି ରହିଛି। ତ ସେଟା ଆପଣମାନେ ମଧ୍ୟ ଅନୁଭବ।
କେନ୍ଦୁଝରରୁ ଅମୂଲ୍ୟ କୁମାର ଜେନା, ଖୋଲା ଖବର ଟିଭି।